ଆଜି ସକାଳୁ ଉଠିଛି ତ ବାପା କହିଲେ କି ପୁଅରେ, ତୋ ହେଲିକପ୍ଟରଟା ଷ୍ଟାର୍ଟ କରିକି ନେଇକି ଆସେ, ଆଉ ବିଲରେ କଟାସ ପଡ଼ିବ, ଆଉ କଟାସ 5 କିଲୋ ଅଛି, ତୁ ନେଇକି ଆସେ, ଜଲ୍ଦି ଆସେ। ସେଇଥିପାଇଁ ମୁଁ କଟାସ ହେଲିକପ୍ଟର ଷ୍ଟାର୍ଟ କରି କଟାସକୁ ନଦୀକିନା ନେଇକି ପଳାଇଥିଲି ବିଲକୁ। ଆଉ ଗୋଟେ ସାଇଡରେ ତଳି ବୁଣା ହେଇଛି ଆମର, ଆଉ ଗୋଟେ ସାଇଡରେ ବିଲରେ ଘାସ ହେଇଯାଉଛି ପ୍ରବଳ। ସେଇଥିପାଇଁ ବାପା କହିଲେ କି ତୁ ପକେଇ ପାରିବୁନୁ, ଆଉ ଦେ, ମୁଁ ଗୋଟେ ଗୋଟେ ବାଲ୍ଟି କରିକିନା ସବୁ ନେଇକିନା ଜଲ୍ଦି ପକେଇଦେବି, ତୋ ଡେରି ହବ ତୁ ପକେଇଲେ। ବାପା କହିଲେ କି ତୁ ହିର ହାଣି ପାରିବୁନୁ, ତୁ ପଳା, ଆଉ ମୁଁ ହିର ହାଣିବି। ଆଉ ସେଥିପାଇଁ ମୁଁ ଆସିଲା ବାଟରେ ଦେଖିଲା ଏ ଯୋଉ ଘାସରେ ଗୋଟେ କଣ୍ଟା ଥିଲା, ସେ ଫୁଟିଗଲା। ଏ କଣ୍ଟା ତ ବିଲ କଣ୍ଟା ଫୁଟିଗଲା ବେଳକୁ ଦରଜ 3-4 ଦିନ ଭଳିଆ ରହୁଛି। ଆଉ ଘରକୁ ଆସିକି ଗାଧେଇ ପାଧେଇକିନା ଭଜା ଆଉ ଭାତ ଆଉ ମିକ୍ସଚର ପିଆଜ ମସ୍ତ ପୁରା ଖାଇବା ପିଇବା କରିଦେଇକିନା ଆସିକି ଦେଖିଲା ବେଳକୁ ଏ ପିଲା ଆମର ତ ସ୍କୁଲ ଯାଇନି, ବୁଲୁଛି। ଆଉ କହିଲି କି ଆଉ ବାଉଁଶ ଏତେ ବଡ଼ କଣ କରୁଛୁ, କାଧେରେ ବାଜିବ। ସେଥିପାଇଁ ସେ କହିଲା କି ମୁଁ ଏଇଟା ବାଉଙ୍ଗି କରିକିନା ମାର୍କେଟରେ ନେଇ ବିକିବି। ମୁଁ କହିଲି ଏ ତ ବାଉଙ୍ଗି ନା, ଇଏ ପରିବା ବଜାର ହେଇଗଲା ବୋଧେ। ସେଇଥିପାଇଁ କହିଲା ବୋଲବମ୍ ଆଉଛି, ଭଲ ବିକ୍ରି ହବ। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ ହିଁ ଆମ ପାଇଁ ସପୋର୍ଟ ଦଉଛି। ପ୍ଲିଜ ସବସ୍କ୍ରାଇବ କରିଦେବେ ଆମ ଚ୍ୟାନେଲକୁ।